ଜଙ୍ଗଲରେ କିଚିରିମିଚିରି ସ୍ୱର କରି ଗଗନରେ ଉଡ଼ି ବୁଲନ୍ତି ଏମାନେ। କେତେବେଳେ ପତ୍ର ଆଢ଼ୁଆଳରେ ବସି ଫୁଲରୁ ମଧୁ ସଂଗ୍ରହରେ ଲାଗି ପଡ଼ନ୍ତି ତ ପୁଣି କେତେବେଳେ କୁଳୁକୁଳୁ ନାଦ ଦେଉଥିବା ଝରଣା ଉପରେ ଏପାଖ ସେପାଖ ହୁଅନ୍ତି। ଏଭଳି ମନଲୋଭା ଦୃଶ୍ୟକୁ ସେ ନିଜେ ଉପଭୋଗ କରିନାହାନ୍ତି, ବରଂ ପର୍ଯ୍ୟଟକଙ୍କୁ ଏ ସୌନ୍ଦର୍ଯ୍ୟର ରହସ୍ୟ ଜଣାଇ ଚାଲିଛନ୍ତି ବାର୍ଡମ୍ୟାନ୍ ବା ପକ୍ଷୀ ମଣିଷ ମନୋରଞ୍ଜନ।
ଯାଉ ଏଠି ଆମକୁ ତିନି ଚାରି ପ୍ରକାର ପକ୍ଷୀ ଦେଖେଇଲେ, ଯେଉଁମାନେ ବାହାରୁ ଦେଶରୁ ବି ଆସୁଛନ୍ତି, ଯେମିତି ହାର୍ଟ ସ୍ପଟେଡ ଉଡପେକର ହେଲା, ରୁବିୟନ ସନ୍ ଇଏ ଗୋଟେ ହେଲା, ଏଇ ଟାଇପର ବହୁତ ପ୍ରକାର ସେ ପକ୍ଷୀ ଆମକୁ ଦେଖେଇଲେ। ସବୁ ପକ୍ଷୀର ନାଁ ମୁଁ ଜାଣିନି, ଯାହା ତାଙ୍କ କହିବା ଅନୁସାରେ ଆମେ ଯାହା ଦେଖିଲୁ, କିନ୍ତୁ ବହୁତ ବଢିଆ ଲାଗିଲା ଏ ପରିବେଶ ଭିତରେ। ତା ସହିତ ସେ ଯୋଉ ମାନେ ଏତେ କଷ୍ଟ କରି ଲୋକଙ୍କୁ ଏତେ ସମୟ ଦେଇକି ଦେଖାଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସୂର୍ଯ୍ୟ ଉଇଁଲେ ଜଙ୍ଗଲ ଆଉ ସୂର୍ଯ୍ୟ ନଇଁଲେ ଘର ବାହୁଡ଼ା ହେଉଥିବା ମଣିଷଟେ ଆଜି ପଡ଼ିଯାଇଛନ୍ତି ପକ୍ଷୀଙ୍କ ପ୍ରେମରେ। ଅଭୟାରଣ୍ୟ ଭିତରେ ବୁଲୁ ବୁଲୁ ଠାବ କରିଛନ୍ତି 274 ପ୍ରଜାତିର ଦେଶୀ ଏବଂ ବିଦେଶାଗତ ପକ୍ଷୀଙ୍କୁ। ଆସନ୍ତୁ ଦେଖିବା ସମାଜ ଲାଇଭର ଏକ ସ୍ୱତନ୍ତ୍ର ରିପୋର୍ଟରେ।
ପକ୍ଷୀ ମଣିଷ ମନୋରଞ୍ଜନ, ଯାହାଙ୍କୁ ନେଇ ଏବେ ସାରା ନୀଳଗିରି କୁହନ୍ତୁ, ଓଡ଼ିଶା କୁହନ୍ତୁ ଏବଂ ପଶ୍ଚିମବଙ୍ଗରେ ବି ଚର୍ଚ୍ଚା। ପକ୍ଷୀ ମଣିଷ ମନୋରଞ୍ଜନଙ୍କର କ'ଣ ଅଛି ବିଶେଷତ୍ୱ, ଏହାକୁ ନେଇ ଆମର ଏକ ସ୍ୱତନ୍ତ୍ର ଉପସ୍ଥାପନା।
ଦାରିଦ୍ରତା କାହାକୁ ଅନ୍ଧାର ଭିତରକୁ ଠେଲିଦିଏ ତ ପୁଣି କାହାକୁ ନୂଆ ସକାଳ ଦେଖାଇବାରେ ସୁଯୋଗ ସୃଷ୍ଟି କରେ। ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କୁହାଯାଉଥିବା ନୀଳଗିରିର ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟଟନ ଋତୁରେ ସଦାସର୍ବଦା ଚଳଚଞ୍ଚଳ ହୋଇଉଠେ। ଏହି ଶୈବ କ୍ଷେତ୍ରରେ ଦିନେ ପର୍ଯ୍ୟଟକଙ୍କୁ ଫୁଲ ବିକୁଥିଲେ ନିକଟସ୍ଥ ଗୋପ ଗାଁର ମନୋରଞ୍ଜନ ଦାସ ଓରଫ ମନୁଦା। ପରିବାର ଆର୍ଥିକ ସ୍ୱଚ୍ଛଳତା ସେତେ ଭଲ ନଥିଲା। ବାପା ମାଙ୍କ ପାଞ୍ଚ ସନ୍ତାନ ମଧ୍ୟରୁ ବଡ଼ ପୁଅ ମନୋରଞ୍ଜନ ମାଟ୍ରିକରେ ଡିବିରି ଆଲୁଅ ଜାଳି ପାଠ ପଢ଼ିଛନ୍ତି। ଦାରିଦ୍ର୍ୟର କଷାଘାତ ସତ୍ତ୍ୱେ ସେ ବହୁ କଷ୍ଟ ସ୍ୱୀକାର କରି ଫକୀରମୋହନ କଲେଜରେ ସ୍ନାତକ କରିପାରିଛନ୍ତି। ସପ୍ତମ ଶ୍ରେଣୀରେ ପଢୁଥିବା ସମୟରେ ପ୍ରତି ଶନିବାର ଏବଂ ରବିବାର ସେ ପଞ୍ଚଲିଙ୍ଗେଶ୍ୱର ପୀଠରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କୁ ଅରଖ, ମନ୍ଦାର, ଦୁଦୁରା ଫୁଲ ଏବଂ ବେଲପତ୍ର ବିକି ନିଅଣ୍ଟିଆ ପଢ଼ା ଖର୍ଚ୍ଚକୁ ସଚଳ କରିଚାଲିଥିଲେ। 1993ରୁ 2000 ମସିହା ପର୍ଯ୍ୟନ୍ତ ମନୋରଞ୍ଜନ ଫୁଲ ବିକ୍ରି କରିବା ସହିତ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ପଞ୍ଚଲିଙ୍ଗେଶ୍ୱର ଜଙ୍ଗଲ ବୁଲାଇ ଅର୍ଥ ଉପହାର ପାଉଥିଲେ। 2004 ମସିହାରେ ସେ ପ୍ରଶାସନ ତରଫରୁ ଗାଇଡ୍ ଭାବରେ ମାନ୍ୟତା ପାଇ ବାଲେଶ୍ୱର ଜିଲ୍ଲାର ଏକମାତ୍ର ଅଭୟାରଣ୍ୟ କୁହାଯାଉଥିବା ନୀଳଗିରିର କୁଲଡିହା ଜଙ୍ଗଲକୁ ପର୍ଯ୍ୟଟକଙ୍କୁ ନେଇ ବୁଲାଇଲେ। ସେହି ଦିନଠାରୁ ମନୋରଞ୍ଜନ ଆଉ ପଛକୁ ଫେରିନାହାନ୍ତି।
ଆକ୍ଚୁଆଲି ଯେତେବେଳେ ମୁଁ ପଢ଼ୁଥିଲି 2001ରେ, ମୋର ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ଯେହେତୁ ଆମେ ପାହାଡ଼ ଜଙ୍ଗଲ ଘେରା ଭିତରେ ରହୁଛି, ଏଇଟା ଗୋଟେ ଟ୍ରାଇବାଲ ଇଲାକା, ସେତେବେଳେ ବହୁତ ପକ୍ଷୀ ଶିକାର ହେଉଥିଲା। ପିଲାମାନେ ବହୁତ ପକ୍ଷୀ ଶିକାର କରୁଥିଲେ ବାଟୁଳି ମାଧ୍ୟମରେ। ଦିନେ ଦେଖିକି ମୋର ବହୁତ ଚିନ୍ତା ହେଲା, କେମିତି ପ୍ରକୃତି କୋଳେ ପକ୍ଷୀମାନଙ୍କୁ ବଞ୍ଚା ଯାଇପାରିବ, ସମସ୍ତଙ୍କର ଯେହେତୁ ବଞ୍ଚିବାର ଅଧିକାର ଅଛି। ସେବେଠୁ ମୁଁ ଗୋଟେ ଚେଷ୍ଟା କରିଥିଲି। ଯାହା ହଉ, ସେଇ ପ୍ରୟାସଟା ଚେଷ୍ଟା କରିବା ଫଳରେ ଆସ୍ତେ ଆସ୍ତେ ପକ୍ଷୀ ଶିକାର ଲୋକମାନଙ୍କୁ, ପିଲାମାନଙ୍କୁ ବୁଝେଇକି ଏବଂ ପାଖ ଆଦିବାସୀ ଲୋକମାନଙ୍କୁ ବୁଝେଇକି କେମିତି ରୋକାଯାଇପାରିବ, ତାର ଏକ ପ୍ରୟାସ ନେଇଥିଲି। ଏବଂ ଆମ କୁଲଡିହା ଜଙ୍ଗଲରେ କେତେ ପ୍ରକାର ପକ୍ଷୀ ଅଛନ୍ତି, ସେବେଠୁ ଜାଣିବାର ଗୋଟେ ଇଚ୍ଛା ଶକ୍ତି ଆଗ୍ରହ ହେଲା। ସେଥିପାଇଁ ବିଭିନ୍ନ ଅଥର କଲେକ୍ସନ କରି, ଅଥର ପଢ଼ି ଏବଂ ୟୁଟ୍ୟୁବ ମାଧ୍ୟମରେ ବିଭିନ୍ନ ତଥ୍ୟ ସଂଗ୍ରହ କରି ମୋର ସେବେଠୁ ଗୋଟେ ଇଚ୍ଛା ହେଲା। ଯାହା ହଉ, 2004ରୁ ଆଜି ପର୍ଯ୍ୟନ୍ତ 2024 ହେଇଗଲା, ପାଖାପାଖି 20 ବର୍ଷରେ ମୁଁ କୁଲଡିହା ଅଭୟାରଣ୍ୟରେ ପାଖାପାଖି 250 ପ୍ରଜାତିରୁ ଉର୍ଦ୍ଧ୍ୱ ପକ୍ଷୀ ଠାବ କରିସାରିଲିଣି। ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ପ୍ରଜାତିର ପକ୍ଷୀ ଠାବ କରୁଛି, ଯାହାକି ଆମ କୁଲଡିହା ପାଇଁ ବାଲେଶ୍ୱର ଜିଲ୍ଲାର ଏହା ଏକ ଗର୍ବ ଏବଂ ଗୌରବର କଥା।
ବଙ୍ଗୀୟ ପର୍ଯ୍ୟଟକମାନେ ତାଙ୍କୁ ନୂଆ ପରିଚୟ ଦେଇଥିବା ବେଳେ ସେ ମଧ୍ୟ କୁଲଡିହା ଅଭୟାରଣ୍ୟକୁ ନୂଆ ପରିଚୟ ଦେବାରେ ସାମର୍ଥ୍ୟ ହୋଇଛନ୍ତି। କୋଲକାତା ବିଶ୍ୱବିଦ୍ୟାଳୟରୁ ସୌମିକ ଚାଟାର୍ଜୀ, ଅର୍ପଣ ପାରୋହୀ ପ୍ରମୁଖ ପକ୍ଷୀ ବିଶେଷଜ୍ଞଙ୍କ ସଂସ୍ପର୍ଶରେ ଆସି ମନୋରଞ୍ଜନ ପକ୍ଷୀଙ୍କୁ ନେଇ ଗବେଷଣା ଆରମ୍ଭ କଲେ। ପକ୍ଷୀ ଚିହ୍ନଟ ଏବଂ ଫଟୋଗ୍ରାଫି ପାଇଁ ଆଜି ମନୋରଞ୍ଜନ ବଙ୍ଗୀୟ ପର୍ଯ୍ୟଟକଙ୍କ ପାଇଁ ପକ୍ଷୀ ମଣିଷ ସାଜିଛନ୍ତି।
କୁଲଢିଆର ଏହି ପ୍ରକୃତି କୋଳରେ ସେ ଉତ୍ତୋଳନ କରିଛନ୍ତି 250ରୁ ଉର୍ଦ୍ଧ୍ୱ ପ୍ରଜାତିର ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କୁ। ଆଉ ମନୋରଞ୍ଜନ ହିଁ ମନୋରଞ୍ଜନ କରୁଛନ୍ତି ପର୍ଯ୍ୟଟକଙ୍କୁ, ଯାହା ପାଇଁ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ମନୋରଞ୍ଜନ ଆଜି ଲୋକଙ୍କୁ ଦେଖାଇ ଦେଇଛନ୍ତି ଯେ କୁଲଢିଆରେ ଏତେ ପ୍ରଜାତିର ରଙ୍ଗ ବେରଙ୍ଗର ଦେଶୀ ଓ ବିଦେଶାଗତ ପକ୍ଷୀ ଆସୁଛନ୍ତି, ଏଠାରେ ବସା ବାନ୍ଧି ରହୁଛନ୍ତି ଏବଂ ପୁଣି ସିଜନ ସରିଲେ ସେମାନେ ଉଡ଼ି ଯାଉଛନ୍ତି।
ଆମ ଦେଶର କେବଳ କେରଳର ଥାଟେକାଡ ଅଭୟାରଣ୍ୟରେ ଦେଖାଯାଉଥିବା ମାଲାବାର ଟ୍ରଗନ ନାମକ ପକ୍ଷୀ ସମ୍ପ୍ରତି କୁଲଡିହାରେ ବସା ବାନ୍ଧି ରହୁଥିବା ଦୃଶ୍ୟ ସେ କ୍ୟାମେରାରେ କଏଦ କରିଛନ୍ତି। ସେମାନଙ୍କୁ ଦେଖିବାକୁ ତଥା ଫଟୋ ନେବାକୁ ବହୁଳ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆଗମନ କରୁଛନ୍ତି। କେବଳ ଏତିକି ନୁହେଁ, ଆଫଗାନିସ୍ତାନ, ଚୀନ, ପାକିସ୍ତାନ, ଜାପାନ, ବାଂଲାଦେଶ ପ୍ରଭୃତି ଦେଶମାନଙ୍କରେ ଦେଖାଯାଉଥିବା ବିଦେଶାଗତ ପକ୍ଷୀଙ୍କୁ ମଧ୍ୟ ସେ କ୍ୟାମେରାରେ କଏଦ କରିଛନ୍ତି। ନୀଳଗିରିର ଏହି ପକ୍ଷୀ ମଣିଷ ମନୋରଞ୍ଜନକୁ ନେଇ ଏବେ ସବୁଠି ଚର୍ଚ୍ଚା। କେବଳ ଏତିକି ନୁହେଁ, ଅଞ୍ଚଳରେ କ୍ଷତ ବିକ୍ଷତ ହୋଇ ପଡ଼ିଥିବା ପକ୍ଷୀଙ୍କୁ ଦେଖିଲେ ମନୋରଞ୍ଜନ ସେମାନଙ୍କୁ ବନ ବିଭାଗର ସହଯୋଗରେ ଚିକିତ୍ସା କରାଇ ଜଙ୍ଗଲରେ ନେଇ ଛାଡ଼ି ଆସନ୍ତି। ଜଙ୍ଗଲ ଏବଂ ଜଙ୍ଗଲୀ ଜନ୍ତୁଙ୍କୁ ନିଆଁ ଦାଉରୁ ରକ୍ଷା କରିବା, ବିଭିନ୍ନ ସ୍ଥାନରୁ ବିଷଧର ସର୍ପ ଉଦ୍ଧାର କରିବା, ପକ୍ଷୀ ଉଦ୍ଧାର, ରକ୍ତଦାନ ଶିବିର, ଗରିବଙ୍କୁ ସାହାଯ୍ୟ ସହଯୋଗ କରିବା କ୍ଷେତ୍ରରେ ଆଜି ମନୋରଞ୍ଜନଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି।
ଏହାକୁ ଦେଖି ଯେତେବେଳେ ସୋସିଆଲ ମିଡ଼ିଆ ମାଧ୍ୟମରେ ଏଇସବୁ ଜିନିଷ ମୁଁ ଯେତେବେଳେ ବାହାରେ ପ୍ରଚାର କରୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ, ଏହାକୁ ଦେଖି ବାଙ୍ଗାଲୋର, ଦିଲ୍ଲୀ, ଚେନ୍ନାଇ, କାଲକାଟା ଏବଂ ବାହାରୁ, ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକ ଏଠାକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଯାହାଦ୍ୱାରା ଆମ ବାଲେଶ୍ୱର ଜିଲ୍ଲାର କୁଲଢିଆର ନାଁ ମଧ୍ୟ ବାହାରେ ପ୍ରଚାରିତ ହେଉଛୁ। ଏଇଟା ଗୋଟେ ବହୁତ ଭଲ ଚେଷ୍ଟା।
ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ, ବିଜୁ ପଟ୍ଟନାୟକ ସମ୍ମାନ ପ୍ରଭୃତି ଦିଆଯାଇଛି। ଦାରିଦ୍ରତାର ଦୁଃସ୍ୱପ୍ନ ଦେଖିଥିବା ମନୋରଞ୍ଜନ ଆଜି ପର୍ଯ୍ୟଟକଙ୍କ ପାଇଁ ପକ୍ଷୀ, ମଣିଷ ଏବଂ ଦୁଃଖୀ ରଙ୍କିଙ୍କ ପାଇଁ ଏକ ପ୍ରକାର ମସିହା ପାଲଟି ଯାଇଛନ୍ତି। କୁଲଡିହାକୁ ଆହୁରି ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କ ଆଗମନ ହେଲେ ନିଶ୍ଚିତ ଏହି ଅଭୟାରଣ୍ୟ ଓଡ଼ିଆ ପର୍ଯ୍ୟଟନ ମାନଚିତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ଅଞ୍ଚଳବାସୀ ମତ ଦେଇଛନ୍ତି। ନୀଳଗିରିରୁ ଅଶେଷ, ସମାଜ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।